ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଟରଡେ ଆଉ ଆଜି ଗୋଟେ ମୁଁ ବ୍ଲଗ୍ ବନେଇବା ପାଇଁ ଭାବିଲି, କାହିଁକି ନା ଆଜି ସକାଳୁ ହେଲାଣି ଏତେ ବଢ଼ିଆ ପାଗ ହେଇଛି, ପୁରା ବର୍ଷା, ମାନେ କୁହନ୍ତୁନି। ଛାତ ଉପରକୁ ମୁଁ ଏବେ ଆସିଛି ଆଉ ବହୁତ ହି ବଢ଼ିଆ ବର୍ଷା ହେଉଛି। ତ ମୁଁ ସେଇଥିପାଇଁ ଭାବିଲି ଆଜି ପୁରା ଥଣ୍ଡା ଥଣ୍ଡା ମୌସମରେ, ବର୍ଷା ପାଗରେ ଆଜି ନିହାତି ଭାବରେ ଗୋଟେ ବ୍ଲଗ୍ ବନେଇକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସବୁ ଫୁଲ ହେଇଛି ଆମ ଛାତ ଉପରେ। ଆଉ ଏଇ ବର୍ଷା ପାଗକୁ ଫୁଲ ଗୁଡ଼ାକ ବହୁତ ହି ବଢ଼ିଆ ଦେଖାଯାଉଛି, ପୁରା ଖିଲା ଖିଲା ଦେଖାଯାଉଛି। ପାଣି ପଡ଼ିକି ପୁରା ଯୋଉ ଫୁଲର ଯୋଉ କଲର ଗୁଡ଼ାକ ପୁରା ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଇ ବର୍ଷା ପାଗରେ ଆଉ ତ କିଛି କାମ କରିବାକୁ ଇଚ୍ଛା ହଉନି। ଆଉ ବାହାରେ ମୋତେ ବର୍ଷାରେ ଓଦା ହେବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ପ୍ରାୟ ବହୁତ ଜଣଙ୍କୁ ଭଲ ଲାଗୁଥିବ ବର୍ଷାରେ ଓଦା ହେବା ପାଇଁ। ମୋତେ ତ ବହୁତ ହି ବଢ଼ିଆ ଲାଗେ, ବର୍ଷାରେ ଗାଧୋଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ କାହା କାହାକୁ ଭଲ ଲାଗେ, କମେଣ୍ଟସ୍ କରିକି ଜଣେଇବେ। ତ ଚାଲନ୍ତୁ, ଆଉ ଗୋଟେ ଫୁଲ ହେଇଛି, ବହୁତ ହି ବଢ଼ିଆ ଫୁଲଟେ ହେଇଛି, ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଲିଲି ଫ୍ଲାୱାର। କେତେ ସୁନ୍ଦର ଦେଖାଯାଉଛି କହିଲେ, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ଏଇଠି କଢ଼ଟେ ହେଇଛି, ଏଇଟା କାଲି ଫୁଟିବ। ତ ୟାର ଗଛ ଏମିତି ଥାଏ, ମାନେ କ'ଣ ଏଇଟା କହନ୍ତି, ଯୋଉ କ୍ଷୀରି ପତ୍ର ଟାଇପର ଯୋଉ ନାଇଁ, କ୍ଷୀରିରେ ଯୋଉ ଅନ୍ନପୂର୍ଣ୍ଣା ପତ୍ର, ସେଇ ଟାଇପର ଗଛ ହେଇଥାଏ ଆଉ ବହୁତ ହି ବଢ଼ିଆ ଫୁଲ ଫୁଟେ। ଏଇଠି ଆଉ ଗୋଟେ କଲର ହେଇଛି, ଦେଖନ୍ତୁ। ୱାଓ, କେତେ ବଢ଼ିଆ ଦେଖାଯାଉଛି। ସେଥିରେ ଯୋଉ ପାଣି ପଡି ହେଇଛି, ଆହୁରି ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏମିତି କିଛି ଅଛି। ତ ଏଇ ଫୁଲଟା ଆଜି ମୋତେ ବହୁତ ହି ବଢ଼ିଆ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ତା ସାଙ୍ଗରେ ଏଇଠି ହେଇଛି ଟେବୁଲ ଗୋଲାପ। ଏଇ ଫୁଲଟା ଆକ୍ଚୁଆଲି ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା ମେନଲି ସ୍କୁଲ ମାନଙ୍କରେ ବହୁତ ହୁଏ। ଆମେ ଯେତେବେଳେ ସ୍କୁଲ ଟାଇମରେ ମାନେ ଏଇ ଫୁଲ ଦେଖୁଥିଲୁ, ଏତେ ଖୁସି ଲାଗୁଥିଲା ଆଉ କୁହନ୍ତୁନି। ଆଉ ଏଇଟା ବହୁତ ଜଣ କହନ୍ତି ଘରେ ଲଗାନ୍ତିନି ବୋଲି। ଆଉ ଆପଣମାନେ ଯଦି କ'ଣ ଶୁଣିଥିବେ, ତାହେଲେ କମେଣ୍ଟସ୍ କରିକି ଜଣେଇବେ। ଆଉ କେତେ ଜଣ କହନ୍ତି ଲଗେଇଲେ କିଛି ନାହିଁ, କେତେ ଜଣ କହନ୍ତି ଘରେ ଏଇ ଫୁଲ ଲଗେଇବା କଥା ନୁହଁ। ବଟ୍ ଆମର ଏଇଟା ଗୋଟେ ହେଇଯାଇଛି କେମିତି, ତ ମୋତେ ବହୁତ ହି ବଢ଼ିଆ ଲାଗେ ଏଇ ଫୁଲଟା। ଆଉ ଏଇଟା ହେଉଛି ଏଇ ଯେଉଁ କ'ଣ ୟାର ନାଁଟା ମୁଁ ଜାଣିନି, କିନ୍ତୁ ଯେଉଁ ରାସ୍ତାରେ ଯାଉଥିବେ ଦେଖିବେ, ରୋଡ଼ ସାଇଡ଼୍ରେ ଏଇ ଗଛ ଗୁଡ଼ାକ ହେଇଥିବ। ବହୁତ ହି ବଢ଼ିଆ ଫୁଲ ଫୁଟେ ୟାର, ଆଉ ପୁରା ପେନ୍ଥା ପେନ୍ଥା ହେଇକି ଫୁଟିବ। ଏଇଟା ଯେଉଁ କ'ଣ ତାକୁ କହନ୍ତି ତ, କନ୍ୟାର ଟାଇପ୍ର ଫୁଲ, ଆଉ ବହୁତ ହି ସୁନ୍ଦର ଲାଗେ। ଆଉ ଗୋଟେ ଏଇଠି ହେଇଛି ଦେଖନ୍ତୁ, ଏଇଟା ଆଉ ଗୋଟେ ପ୍ରକାରର ଫୁଲ, ଯୋଉଟାକି ପୁରା ପିଙ୍କ କଲରରେ ହେଇଛି ଏଇଟା। ୟାର ଅଲଗା ଅଲଗା କଲର ବି ସବୁ ଗଛ ଗୁଡ଼ାକ ଅଛି, କିନ୍ତୁ ଏବେ ଫୁଲ ଫୁଟିନି। ୟାର ଅଛି ହ୍ୱାଇଟ୍ ଅଛି, ୟେଲୋ ଅଛି। ସେଇ ଫୁଲ ଗୁଡ଼ାକ ଏବେ ଫୁଟିନି, ନହେଲେ ଦେଖେଇ ଦେଇଥାନ୍ତି ଆପଣମାନଙ୍କୁ। ମୁଁ ଭାବୁଥିଲି ଫୁଟିନି। ଏଇଠି ଗୋଟେ ଫୁଟିଛି ଦେଖନ୍ତୁ, ଦିଟା ଫୁଟିଛି। ଏଇଟା ହେଉଛି ୟେଲୋ କଲର, ହ୍ୱାଇଟ୍ କଲରଟା ଫୁଟିନି। ଏଇଟା ୟେଲୋ କଲର, ସୁନ୍ଦର ଦେଖାଯାଉଛି। ହେଇଛି ମଲ୍ଲି ଫୁଲ। ମଲ୍ଲି ଫୁଲଟା ବି କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ବର୍ଷା ପାଗକୁ ସବୁ ଫୁଲ ଗୁଡ଼ାକ ପୁରା ମସ୍ତ ଦେଖାଯାଉଛି, ଧୋଇ ହେଇଯାଇଛି ଗଛ ପତ୍ର ସବୁ ବଢ଼ିଆ ଦେଖାଯାଉଛି। ଫୁଲ ତ ଦେଖିଲେ, ଏଇ ପାଗକୁ ଫୁଲ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ବର୍ଷାରେ ମୋ ଚଷମା ଉପରେ ପାଣି ପଡ଼ିଯାଉଛି। ତ ବର୍ଷାରେ ପୁରା ଫୁଲ ଗୁଡ଼ାକ ଏତେ ବଢ଼ିଆ ଦେଖାଯାଉଛି ଆଉ କୁହନ୍ତୁନି, ବହୁତ ହି ବଢ଼ିଆ ଲାଗୁଛି। ଆଉ ପାଗଟା ଏତେ ବଢ଼ିଆ ହେଇଛି, ଛାତ ଉପରେ ଖାଲି ବୁଲିବାକୁ ଇଚ୍ଛା ହେଉଛି। ତ ଆପଣମାନଙ୍କୁ ଫୁଲ କେମିତି ଲାଗିଲା କମେଣ୍ଟସ୍ କରିକି ଜଣେଇବେ। ଆଉ ଏବେ ମୁଁ ଯିବି କିଚେନକୁ ଆଉ ଯାଇକି ରୋଷେଇ କରିବି। ସକାଳୁ ଅମନ ସ୍କୁଲ ଗଲାଣି। ତ ସକାଳୁ ମୁଁ ଭାବିଥିଲି ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି, କିନ୍ତୁ ହେଇପାରିଲାନି, କାହିଁକିନା ମାନେ ଟାଇମ୍ ହେଉନି। ସକାଳ ଟାଇମ୍ଟା ସମସ୍ତେ ଅଫିସ୍ ଯିବେ, ଅମନ ସ୍କୁଲ ଯିବ, ସବୁ ରେଡ଼ି କଲାବେଳକୁ ଟାଇମ୍ ହେଉନି। ମର୍ଣ୍ଣିଂ ଟାଇମ୍ଟା ଟିକେ ବିଜି ରହୁଛି, ତ ସେଇଥିପାଇଁ ବ୍ଲଗ୍ ବନେଇ ପାରୁନି। ଆଉ ଏବେ ହେଇଗଲାଣି 12ଟା ପାଖାପାଖି ହେଇଗଲାଣି। ତ ଏବେ ଯାଉଛି କିଚେନକୁ, ଯାଇକି ରୋଷେଇ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ କିଛି କିଛି ବନେଇଦେବା, ତାପରେ କଥା ହବ। ଆଉ ଆଜିର ମୌସମଟା ପାଇଁ କିଛି ଗୋଟେ ଭଲ ଆଇଟମ୍ ଗୋଟେ ବନେଇବି ଭାବୁଛି। ତ ଦେଖାଯାଉ କ'ଣ ହେଉଛି, ଯାହା ବି ହେବ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଏତିକି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ।
ତ ଏବେ ମୁଁ କଲରାଟାକୁ ବଏଲ୍ କରୁଛି। ଆଉ ଦେଖନ୍ତୁ, ଏମିତି ଦୁଇ ଦୁଇ ପିସ୍ କରିକି ବଏଲ୍ କରିଦେଇଛି। ଆଉ ଏଇଥିରେ ଆଜି ବେସର ଦେଇକି ଗୋଟେ କଲରା ଭଜା କରିବି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଜି ବର୍ଷା ପାଗ ଯେହେତୁ ହେଇଛି, ତ ଟିକେ କଲରା ବେସର ଦିଆ ଭଜାଟା ଟିକେ କରିକି ଖିଆ ହେବ। ଆଉ ତ ଏଇଠି ଦେଖିପାରୁଥିବେ, କଲରାଟାକୁ ମୁଁ ବେସର ଦେଇକି ଭାଜୁଛି। ଯେଉଁ କଲରା ବଏଲ୍ କରିଥିଲି, ତାକୁ ବେସର ଟିକେ ଦେଇ ଦେଇକି ଏଇଟାକୁ ଭାଜୁଛି। ଆଉ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ତ ଆଜିର ଆମର ଲଞ୍ଚ ଏବେ ରେଡ଼ି ହେଇଯାଇଛି। ଆଉ ଲଞ୍ଚରେ ହେଉଛି ଭାତ, ଡାଲି ଆଉ ବନ୍ଧାକୋବି ତରକାରୀ, ତା ସାଙ୍ଗରେ କଲରା ମସଲା ଦିଆ, ଏଇ ଯେଉଁ ସରି, ବେସର ଦିଆ ଭଜା। ଆଉ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। କଲରା ଯେଉଁ ବେସର ଦେଇକି ଭାଜିଛି ନା, ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଯଦି କରିଥିବେ ତ ଜାଣିଥିବେ। ଆଉ ତା ସାଙ୍ଗରେ ହେଇଛି ବିନ୍ସ ଭଜା ଆଉ ଶାଗ। ଓକେ, ତ ଏବେ ଅମନ ସ୍କୁଲରୁ ପଳେଇ ଆସିଛି ଆଉ ମୁଁ ଯାଉଛି ତାକୁ ଖାଇବାକୁ ଟିକେ ଦେଇଦେବି। ଆଉ ଟାଇମ୍ ହେଇଗଲାଣି ଏବେ 2ଟା 15, ଆଉ ଏବେ ଆସିଲା ଆଉ ଟିକେ ଲେଟ୍ ହେଇଗଲା। ଆଉ ବାହାରେ ବର୍ଷା ଯେହେତୁ ହେଉଛି, ତ ବର୍ଷା ଯେଉଁଦିନ ହେଉଥାଏ ତାର ଆସିବାରେ ଟିକେ ଲେଟ୍ ହେଇଯାଏ, ତ ସେଇଥିପାଇଁ ଲେଟ୍ ହେଇଗଲା। ଯାଏ ତାକୁ ଖାଇବା ପିଇବାକୁ ଦେଇଦେବି, ତାପରେ ନିଜେ ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ତ ଏଇଠି ଅମନ ପାଇଁ ଭାତ ବାଢ଼ି ଦେଇଛି। ଭାତ, ଡାଲି ଆଉ କାଲିର ମାଛ ଭଜା ଥିଲା, ଏଇଟା ସେ ଖାଇବ। ଓକେ, ତ ଟାଇମ୍ ଏବେ ହେଇଗଲାଣି 4ଟା, ଆଉ ଆମେମାନେ ଖାଇ ପିଇ ସାରିକି ଟିକେ ରେଷ୍ଟ କଲୁ। ତାପରେ ମୁଁ ଏବେ ଛାତ ଉପରକୁ ଆସିଥିଲି। ଅମନ ଖେଳିବାକୁ ଗଲା, ତ ସେଇଥିପାଇଁ ମୁଁ ତାକୁ ଦେଖିବା ପାଇଁ ପଳେଇ ଆସିଥିଲି ଉପରକୁ। ଆଉ ସେ ତାର ଗଲାଣି ଆଉ ମୁଁ ଏବେ ଯାଉଛି। ଆଜି ମୋର ଗୋଟେ ଫେସ୍ ପ୍ୟାକ୍ ବନେଇବି ଆଉ ଲଗେଇବି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଏ, ଆଉ ସେଇଟାକୁ ନିହାତି ଭାବରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ କାମ ଦିଏ। ଆଉ ମୁଁ ପ୍ରାୟ ସବୁବେଳେ ସେଇଟା ୟୁଜ୍ କରେ, ମୋତେ ବହୁତ ହି ଭଲ ଲାଗେ। ଯେତେବେଳେ ବି ମୋତେ ଟିକେ ଲାଗିବ ମୋର ଫେସ୍ଟା ଟିକେ ମାନେ ଡଲ୍ ଟାଇପ୍ ଲାଗେ, ମୁଁ ସେଇଟା ୟୁଜ୍ କରେ, ମୋତେ ବହୁତ ହି ଭଲ ଲାଗେ। ଆଉ ପ୍ରାୟ ମୁଁ ସେମିତି 15-20 ଦିନରେ ଥରେ ୟୁଜ୍ କରେ। ମୁଁ ଏମିତି ତ ସବୁବେଳେ ୟୁଜ୍ କରେନି, ଆଉ 15-20 ଦିନରେ ଥରେ ତ ୟୁଜ୍ କଲେ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଯଦି ଆପଣ କରିପାରୁଛନ୍ତି, ତାହେଲେ ୱିକଲି 2 ଟାଇମ୍ସ କରିବେ, ତ ବହୁତ ହି ବଢ଼ିଆ କାମରେ ଦେବ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ମୋର ଫେସ୍ ପ୍ୟାକ୍ଟା ବନାଏ, ବହୁତ ହି ଇଜି। ଆଉ ଚାଲନ୍ତୁ ବନେଇକି ଟିକେ ଲଗେଇଦେବା। ଆଉ ତ ଏବେ ମୁଁ ଏଇଠି ଗୋଟେ କାଚ ବାଉଲ୍ ନେଇଯାଇଛି, ଦେଖିପାରୁଥିବେ। ଆଉ କାଚ ବାଉଲରେ ମୁଁ ଗୋଟେ ସ୍ପୁନ୍ ନେଇଯିବି ବେସନ, ଆଉ ବେସନ ସାଙ୍ଗରେ ମୁଁ ପକେଇବି ଟିକିଏ ହଳଦୀ। ଆଉ ଏଇଟା ପକେଇଲା ପରେ ଏଇଥିରେ ମୁଁ ପକେଇବି ହନି। ଆଉ ଏଇ ହନିଟା ନା, ଏଇଟା ପୁରା ଗାଁରୁ ଆମର ଆସିଥିଲା। ଏଇଟା ପୁରା ଦେଶୀ ଯେଉଁ ମହୁ କହନ୍ତିନି, ସେଇଟା ଏଇଟା। ଆଉ ତା ସାଙ୍ଗରେ ଏଇଠି ମୁଁ ପକାଉଛି ଟିକେ କ୍ଷୀର। କ୍ଷୀର ମୁଁ 2 ଚାମଚ ପକେଇବି, ଆଉ ଯଦି ଅଧିକା ଦରକାର ହେବ ଟିକେ ପକେଇଲେ ବି ଚଳିବ, ସେମିତି କିଛି ଅସୁବିଧା ନାହିଁ। ଆଉ ଏଇଥିରେ ମୁଁ ପକେଇବି ଟିକେ ଲେମ୍ବୁ ପକେଇବି। ଆଉ ଲେମ୍ବୁ କାହିଁକି ପକାଉଛି? ମୁଁ କ୍ଷୀରଟା ପକେଇଲି ତ ସେଇଥିପାଇଁ ମୁଁ ଲେମ୍ବୁ ପକାଉଛି। ଯଦି ମୁଁ ଦହି ପକେଇଥାନ୍ତି ନା, ତାହେଲେ ଲେମ୍ବୁ ବିଲକୁଲ ବି ଦେଇନଥାନ୍ତି କି କ୍ଷୀର ବି ଦେବା ଦରକାର ନଥାନ୍ତା। ଖାଲି ଦହି ପକେଇକି କରିଥିଲେ ସେଇଟା ବି ବହୁତ ବଢ଼ିଆ କାମ ଦେଇଥାନ୍ତା। ତ ଏବେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ କଲା ପରେ ଏଇଟା ଆମର ଫେସ୍ ପ୍ୟାକ୍ ରେଡ଼ି ହେଇଯିବ। ତାପରେ ଆମେ ଫେସ୍ରେ ଲଗାଇବା। ତ ଏଇଟାକୁ ମୁଁ ଭଲ ଭାବରେ ଟିକେ ମିକ୍ସ କରିନିଏ। ଆଉ ତ ଦହି ଯଦି ଅଛି ଆପଣଙ୍କ ପାଖରେ, ତାହେଲେ ଖାଲି ଦହି ମିକ୍ସ କରନ୍ତୁ, ଆହୁରି ବହୁତ ହି ବଢ଼ିଆ, ମାନେ ଆପଣଙ୍କର ଫେସ୍ଟା ପୁରା ସାଇନିଂ ଆସିବ, ମାନେ ଗ୍ଲୋ କରିବ ପୁରା। ଆଉ ଯଦି ଆପଣଙ୍କ ପାଖରେ ଯଦି ଦହି ନାହିଁ, ତାହେଲେ କ୍ଷୀର ଆଉ ଲେମ୍ବୁ ଦୁଇଟା ଯାକ ଆଡ଼୍ କରିଦେବେ। ତ ଏବେ ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ଏଇ ଯେଉଁ ଫେସ୍ ପ୍ୟାକ୍ଟା ରେଡ଼ି ହେଇଯାଇଛି। ଏଇଟାକୁ ମୁଁ ଏବେ ମୋର ଫେସ୍ରେ ଆପ୍ଲାଏ କରିଦେବି। ମୁଁ ହାତରେ ଲଗେଇଦେବି, ଆପଣ ଯଦି ଚାହିଁବେ ତାହେଲେ ବ୍ରସ୍ରେ ବି ଆପ୍ଲାଏ କରିପାରିବେ। ମୁଁ ସବୁବେଳେ ନର୍ମାଲି ହାତରେ ଲଗେଇଦିଏ। ଆଉ ଲଗେଇଲା ପରେ ଏଇଟାକୁ ମୁଁ ଟିକେ ରଖିବି, 10-15 ମିନିଟ୍ ରଖିବି। ତାପରେ ଏଇଟାକୁ ମୁଁ ଫେସ୍ରୁ ୱାଶ୍ କରିଦେବି। ଆଉ ତ ଏମିତି ଦେଖନ୍ତୁ, ଆଉ ଯେତେବେଳେ ବି ଲଗେଇବେ ନା, ଏମିତି ଯେମିତି ଦେଖନ୍ତୁ ମୁଁ ଲଗାଉଛି, ସର୍କୁଲାର ମୋସନରେ ଏମିତି ସର୍କଲ୍ ସର୍କଲ୍ କରିକି ଆପଣ ଲଗେଇବେ, ବହୁତ ହି ଭଲ କାମ ଦେବ। ତ ମୁଁ ସବୁବେଳେ ଏମିତି ହିଁ ଲଗାଏ ଆଉ ପୁରା ଫେସ୍ରେ ଆପ୍ଲାଏ କରିବି। ତ ମୋତେ ନା ବହୁତ ହି ବଢ଼ିଆ ଲାଗେ, ଆଉ ଏଇଟା ବହୁତ ହି ଆପ୍ଲାଏ କରିବା ପାଇଁ ବହୁତ ହି ଇଜି।
ଆଉ ସେମିତି କିଛି ପ୍ରୋବ୍ଲେମ୍ ବି ନାହିଁ ଏଥିରେ। ଆପଣ ତ ସବୁ ଜିନିଷ, ମାନେ ଯେଉଁ କ'ଣ କହିଲେ, ଘରେ ଥିବା ଜିନିଷ, ଯେଉଁଟା ଆମେ କିଚେନରେ ଯେଉଁ ଜିନିଷ ଗୁଡ଼ାକ ୟୁଜ୍ କରୁଛୁ, ସେଇ ଜିନିଷରେ ଆପଣ ବନେଇଲେ ତ ଏଇଥିରେ କିଛି ବି ଇନଫେକ୍ସନ୍ ହେବନି, କିଛି ନାହିଁ। ହଳଦୀଟା ପଡ଼ିଲା ତ ହଳଦୀଟା ବି ବହୁତ ଆମର ହେଲ୍ପ କରିବ ଫେସ୍ଟାକୁ ଗ୍ଲୋଇଂ କରିବାରେ। ଆଉ ବେସନଟା ତ ପୁରା ଫେସ୍କୁ କ୍ଲିନ୍ କରିବାରେ ହେଲ୍ପ କରିବ। ଆଉ ଯଦି ଦହି ଅଛି ନା, ଦହି ତାହେଲେ ପୁରା ବହୁତ ହି ବଢ଼ିଆ ଗ୍ଲୋଇଂ କରିଥାଏ। ଆପଣ ଯଦି କିଛି ବି ନଥିବ ଆପଣଙ୍କ ପାଖରେ, ତାହେଲେ ଦହିଟାକୁ ଖାଲି ଆପ୍ଲାଏ କରିଦେବେ ଫେସ୍ରେ, ସେଇଟା ବି ଗୋଟେ ବହୁତ ହି ବଢ଼ିଆ ପୁରା ଆପଣଙ୍କର ଫେସ୍କୁ ଗ୍ଲୋଇଂ କରିଥାଏ। ତ ମୁଁ ତ ବେଳେବେଳେ କ'ଣ କରେ ନା, ଦହିଟାକୁ ବି ଏମିତି ଫେସ୍ରେ ଖାଲିରେ ଲଗେଇଦିଏ, ଯେଉଁଟାକି ମୋ ଫେସ୍ରେ ବହୁତ ହି ବଢ଼ିଆ କାମ ଦେଇଥାଏ ଆଉ ମୋତେ ବହୁତ ହି କ୍ଲିନ୍ ଲାଗିଥାଏ ଫେସ୍ଟା। ତ ଏବେ ଦେଖନ୍ତୁ, ମୁଁ ଏମିତି ଟିକେ ଆପ୍ଲାଏ କରିଦେଉଛି। ଆଉ ଆପ୍ଲାଏ କଲା ପରେ ଏଇଟାକୁ ଟିକେ ଏମିତି ସର୍କୁଲାର ମୋସନରେ ସବୁଆଡ଼େ ଏମିତି ଦେଖନ୍ତୁ, ପୁରା ଭଲ ଭାବରେ ଏମିତି ଲଗେଇଦେବା। ଲଗେଇଲା ପରେ ଏଇଟାକୁ ମୁଁ 10ରୁ 15 ମିନିଟ୍ ରଖିବି ଟିକେ ଡ୍ରାଏ ହେବା ପାଇଁ। ଡ୍ରାଏ ହେଇଯିବ ଯେତେବେଳେ, ତାପରେ ଏଇଟାକୁ ୱାଶ୍ କରିନେବା। ଆଉ ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ମୋର ପୁରା ଫେସ୍ରେ ଆପ୍ଲାଏ କରିଦେଇଛି। ଆଉ ଏଇଟାକୁ ମୁଁ ଏବେ 15ରୁ 20 ମିନିଟ୍ ରଖିଦେବି, ତାପରେ ଡ୍ରାଏ ହେଲା ପରେ ଏଇଟାକୁ ୱାଶ୍ କରିବି। ଆଉ ତ ଏବେ 15 ମିନିଟ୍ ହେଇଗଲାଣି। ତାପରେ ଏଇଟାକୁ ମୁଁ ଭଲ ଭାବରେ ଏବେ ୱାଶ୍ କରିନେବି। ଆଉ ୱାଶ୍ କଲାବେଳେ ଏମିତି ଟିକେ ଟିକେ ମସାଜ କରି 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 ସର୍କୁଲାର ମୋସନରେ ଏମିତି ମସାଜ କରିବା ସବୁଆଡ଼େ। ଆଉ କରିକି ଏଇଟାକୁ ଭଲ ଭାବରେ ଏବେ କ୍ଲିନ୍ କରିନେବା। ଆଉ କ୍ଲିନ୍ କଲା ପରେ ତାପରେ ମୁଁ ଗୋଟେ ପୁରା ସଫ୍ଟ ଗୋଟେ କପଡ଼ା ନେବି, ଟାୱଲ୍ ହଉ କି ଆପଣଙ୍କ ପାଖରେ ସଫ୍ଟ ରୁମାଲ ହଉ କି ଯାହା ବି ଥିବ, ସେଇଥିରେ ଆପଣ ଫେସ୍ଟାକୁ ଭଲ ଭାବରେ ଟିକେ କ୍ଲିନ୍ କରିଦେବେ। ତ ଏଇଟା ଆପ୍ଲାଏ କଲା ପରେ ମୁଁ ପୁରା ଫିଲ୍ କରେ ମୋର ଫେସ୍ଟା ପୁରା ସଫ୍ଟ ହେଇଯାଏ ଆଉ ବହୁତ ହି ମୋତେ ପୁରା କ୍ଲିନ୍ ଲାଗେ। ଆଉ ଫେସ୍ଟା ମୋତେ ବହୁତ ହି ବଢ଼ିଆ, ମାନେ କ'ଣ କହିଲେ, ଗୋଟେ ଫିଲ୍ ହୁଏ ଯେ ବହୁତ ହି ବଢ଼ିଆ କ୍ଲିନ୍ ହେଇଛି ବୋଲି। ତ ଆପଣମାନେ ଏଇଟାକୁ ଯଦି ଚାହିଁବେ, ତାହେଲେ ଟ୍ରାଏ କରିପାରିବେ, ବହୁତ ହି ବଢ଼ିଆ କାମ ଦେଇଥାଏ ଏଇଟା। ତ ଏବେ ହେଇଯାଇଛି ଇଭିନିଂ ଟାଇମ୍। ଆଉ ଆଜି ଆମର ଇଭିନିଂରେ ନୁଡ଼ୁଲ୍ସ ଟିକେ ଖାଇବାକୁ ଇଚ୍ଛା ଲାଗିଲା, କାହିଁକି ନା ବର୍ଷା ପାଗ ବାହାରେ ଯେହେତୁ ହେଇଛି, ତ ସେଇଥିପାଇଁ ଟିକେ ନୁଡ଼ୁଲ୍ସର ଆଜି ବହୁତ ଇଚ୍ଛା ହେଲା। ତ ମୁଁ ସନ୍ଧ୍ୟାବେଳେ ବନେଇଲି ନୁଡ଼ୁଲ୍ସ, ଆଉ ଏବେ ଟିକେ ନୁଡ଼ୁଲ୍ସ ଖିଆ ହେବ। ଆଉ